ଆନନ୍ଦ ବ୍ଲଗ ଭିଡ଼ିଓ ଦେଖିବା ଚାଲନ୍ତୁ।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଥାନା କୃଷ୍ଣପ୍ରସାଦ ବଡ଼ମୂଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ଗାଁ ନାଁ ହେଲା ଖୋଳାମୁହଁ। ସେଇ ଗାଁରେ 3 କୋଟି ଟଙ୍କାର ମନ୍ଦିର ନିର୍ମାଣ କାର୍ଯ୍ୟକ୍ରମ ସରିଛି। ପ୍ରତିଷ୍ଠା 24 ତାରିଖରେ। ପ୍ରତିଷ୍ଠା ପାଇଁ ମହିଳାମାନେ, ସ୍ୱେଚ୍ଛାସେବୀମାନେ ନିଜ ନିଜ କର୍ମପଥରେ ଲାଗି ପଡ଼ିଛନ୍ତି।
ଆପଣଙ୍କର କୋଉ ଗାଁ?
ଗାଁ ନାଁ ଶୁଣନ୍ତୁ, ସେ ମହିଳା ଜଣକ କ'ଣ କହୁଛନ୍ତି।
ଏଠି କ'ଣ ଚାଲିଛି?
ମନ୍ଦିର ପ୍ରତିଷ୍ଠା, ତିନି ଠାକୁର ମନ୍ଦିର ପ୍ରତିଷ୍ଠା ହଉଛି, ଚାଲିଛି।
ଏହି ଗାଁରେ ମହିଳାମାନଙ୍କର ସଂଗଠନ ଠିକ୍ ରହିଛି, ସ୍ୱେଚ୍ଛାସେବୀମାନଙ୍କର ବି ଆଗ୍ରହ ରହିଛି। 24ରେ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସେମାନେ ତା ପୂର୍ବରୁ ଅଳିଆ ଆବର୍ଜନା ସଫାସୁତୁରା କାମରେ କାର୍ଯ୍ୟରେ କାର୍ଯ୍ୟରତ ହୋଇଛନ୍ତି।
ଆପଣମାନେ ଯେଉଁ ମହିଳା ସଂଗଠନର ସଦସ୍ୟମାନେ ସମସ୍ତେ ଏକମତ ହେବାକୁ କାମ କରିବା ପାଇଁ ସହଯୋଗ ଦେବେ ତ?
ସେହି ଗାଁର ମହିଳା ସ୍ୱେଚ୍ଛାସେବୀମାନେ, ସେମାନେ ପ୍ରତି ସମୟରେ ରାସ୍ତାଘାଟ, କୂଅ, ପୋଖରୀ, ବିଭିନ୍ନ ପ୍ରକାର ବି ଅନୁଷ୍ଠାନ ସଫାସୁତୁରା କରିବା, ଗାଁକୁ ନିର୍ମଳ ରଖିବା ଓ ଗାଁ ପରିବେଶ ସୁନ୍ଦର ରଖିବା ପାଇଁ ସଦାବେଳେ ତତ୍ପରତାରେ ଲାଗି ପଡ଼ିଥାନ୍ତି।
ସହଯୋଗ ଦେବେ ତ? ଆପଣଙ୍କ ପକ୍ଷରୁ କ'ଣ ରହିବ? ମନ୍ଦିର ପ୍ରତିଷ୍ଠା ରହିବ? ଅନ୍ନଛତ୍ର?
ଅନ୍ନଛତ୍ର 5 ଦିନ ହବ।
ଅନ୍ନଛତ୍ର ବଣ୍ଟା ହବ?
ଦର୍ଶକ ବନ୍ଧୁ, ଏଇ ଗାଁର ମହିଳା ସଦସ୍ୟମାନେ 5 ଦିନ କାଳ ମନ୍ଦିର ପ୍ରତିଷ୍ଠା ଲାଗି ଖାଇବା ପିଇବା, ଅନ୍ନଛତ୍ର ବଣ୍ଟାଯିବ। ତେଣୁକରି ପ୍ରତ୍ୟେକ ମହିଳା ସଦସ୍ୟମାନେ ଲୋକଙ୍କର ସେବା କରିବା ପାଇଁ ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟାରେ ଲୁଗା ଭିଡ଼ି ଆଗକୁ ବାହାରି ଆସିଛନ୍ତି।
ଅନ୍ନଛତ୍ର ବଣ୍ଟା ହବ? ଆଉ ତା ପାଇଁ
ଦର୍ଶକ ବନ୍ଧୁ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ଯେଉଁ ଶୁଭ ଖୁଣ୍ଟି ସହିତ ବାନା ଓ ତଗା ପୋତାଯାଏ, ସେହି କାର୍ଯ୍ୟକ୍ରମ ଟିକେ ଆମେ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ସେହି ଗାଁର ପୁରୁଷ ଲୋକମାନେ ମଧ୍ୟ ଧର୍ମକୀର୍ତ୍ତି କାମରେ ନିଜକୁ ଉତ୍ସର୍ଗ କରନ୍ତି ଆଉ ଧର୍ମକୀର୍ତ୍ତି କାମକୁ ବି ବିଭିନ୍ନ ପ୍ରକାର କୁମନ୍ତ୍ରଣା ଚିନ୍ତା କରନ୍ତି ନାହିଁ। ଦର୍ଶକ ବନ୍ଧୁ, ମୁଁ ଆନନ୍ଦ ବ୍ଲଗ ଭିଡ଼ିଓ। ତେଣୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଓ ସମସ୍ତେ ଚେଷ୍ଟା କରିବେ ମୋର ଏଇ ଚ୍ୟାନେଲଟି ଯେମିତି ଆଗକୁ ଆଗକୁ ଯିବ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିବି, ନମସ୍କାର।